ମାଛ ନେଇକି ପଳେଇଲାଣି ଇଆଡ଼େ, ଅଧା ଅଧା ମାଛ ଅଛି ଅଛି, ଚଢିବ ବଂଶୀ ଭାଙ୍ଗିଗଲା।
ଇଏ ବଢିଆ ହେଲା ନା?
ଆଉ ଚାରା ବି ଲାଗିଗଲା, ଏଥର ପକେଇବା। ପୁରା ମସ୍ତ ଭିଡ଼ିଓ ଆଜି ହବ। ଦେଖିପାରୁଥିବେ, ବଢିଆ ଲାଗିଛି ଓଡ଼ିଆ କଣ୍ଟା।
ଘୋଷାରୁଛି, ଜୋର ଘୋଷାରୁଛି, ବଡ଼ ଅଛି ନା ସତରେ ଘୋଷାରୁଛି ତ। ଫ୍ରେଣ୍ଡ, ମିଶନ ସକ୍ସେସ୍। ଇଆଡ଼ୁ ନହେଲେ ସିଆଡ଼ୁ ହେଇଗଲା, ଆଉ ଦେଖାଯାଉନି କିଛି।
ଆସିଗଲେ ହିରୋ, ଆସିଗଲା ଆମର ନା ସବୁ।
ଓ।
ହେଲେ ଏଇଟା ବି ଦିଲ୍ଲୀ ଫିଲ୍ଲିର ବଢିଆ ତରକାରୀ ହଉଛି। ବାଳିଆଟା ଅଛି ତା ଭିତରେ। ମିକ୍ସ ମସଲା ମସଲାଟା। ଗ୍ୟାସ୍। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆସିଛି ବାଳିଆ ଫିସିଂ କରିବା ପାଇଁ। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ବାଳିଆ ଫିସିଂ କରିବା ପାଇଁ। ଗୋଟେ ଡିଫରେଣ୍ଟ ଷ୍ଟାଇଲରେ, ପୁରା ଡିଫରେଣ୍ଟ ଷ୍ଟାଇଲରେ ପୁରା ବାଳିଆ ଫିସିଂ ହେବ। ପୁରା ଅଲଗା ପ୍ରକାର ବୋତଲରେ ଫିସିଂ ହେବ ଆଜି, ଦେଖିପାରୁଥିବେ। ଆଜି ବିକେ ଭାଇ ବି ଆସିବେ, ବିକେ ଭାଇ ଆସିବେ। ବିକେ ଭାଇଙ୍କର ମୋର ଆଜି ବାଳିଆ ମାରିବୁ। ଆଜି ବୋତଲରେ ବାଳିଆ ମାରିବୁ। ବଢ଼ିଆ ବାଳିଆ ଭିଡ଼ୁଛନ୍ତି ବୋତଲରେ। ଦେଖିବା, ଆଜି ଟ୍ରାଏଲ୍ କରିବା ବୋତଲରେ ଚିକେନ ଅନ୍ତ ଗୁନ୍ଥିକି। ଦେଖିପାରୁଥିବେ, ବୋତଲ ଚାରିଟା ଆଣିଛି, ଚାରିଟା ବୋତଲ ଆଣିଛି। ଆଜି ଚାରିଟା ବୋତଲରେ ଫିସିଂ ହେବ ବାଳିଆ। ଦେଖିପାରୁଥିବେ କିଭଳିଆ କଣ୍ଟା ଲାଗିଛି। ଗୋଟେ ବୋତଲ କାଢ଼ିକି ଦେଖାଉଛି କେମିତି କଣ୍ଟା ଲାଗିଛି। ବଢ଼ିଆ ସିଷ୍ଟମରେ କଣ୍ଟା ଲଗେଇଛି, ଦେଖିପାରୁଥିବେ। 80 mm ପଞ୍ଚରଙ୍ଗୀ ଡୋର, 80 mm ପଞ୍ଚରଙ୍ଗୀ ଡୋର କେଉଁଠି ବନ୍ଧା ହେଇଛି ଦେଖିପାରୁଥିବେ। ଧଳା ବୋତଲଟା, ଆଉ ଦୁଇଟା ବୋତଲ ଅଛି, ଆଉ ତିନିଟା ବୋତଲ ଅଛି। କଣ୍ଟା କେମିତି ଲାଗିଛି ଦେଖିପାରୁଥିବେ, ଦିଟିକିଆ କଣ୍ଟା ଲାଗିଛି। ଆ ଦେହରେ ଚିକେନ ଗୁନ୍ଥା ହେବ, ଚିକେନ ଅନ୍ତ ଗୁନ୍ଥା ହେବ, କୁକୁଡ଼ାର ଯେଉଁ ଅନ୍ତଟା ଗୁନ୍ଥା ହେବ। ଏମିତି ଭସିଆ ହେଇଯିବ। ଭସିଆ ହେଇଗଲେ ଏମିତି ଡୁବିକି ରହିବ। ମାଛ ଯେତେବେଳେ ନେବ, ଚଲେଇକି ପୁରା ଜୋରେ ଜୋରେ ନେଇକି ଯିବ ଆଉ ମଜା ଲାଗିବ। ଆଜି ମାରିବ ଏଥିରେ ମାଛ ହେଲା।
चलो भाई, देखो अब मैं क्या करता हूँ।
ଦେଖିପାରୁଥିବେ, ଦୁଇଟା ବନ୍ଧା ହେଇଗଲା ଅଲରେଡ଼ି। ଏକ, ଦୁଇ, ଆଉ ଦୁଇଟା ବାନ୍ଧିବା, ଆଉ ଦୁଇଟା ବୋତଲ ବାନ୍ଧିବା। ସେଇ ଗୋଟେ ବ୍ୟାୟାମ ନେଇକି ବାନ୍ଧିବା। ଚାରିଟା ଡୋର ପୁରା ରେଡ଼ି। ମୋ ପାଖରେ ରହିବ, ବୋତଲ ସବୁ ପକା ହବ। ପୁରା ଲାଗି ଆସିବ, ପାଖରେ ରହିବ, ତାହେଲେ ବଢ଼ିଆ ହବ। ଯେତେବେଳେ ନବ, ବେଶୀ ଦୂରକୁ ନେଇପାରିବନି, ମୋ ହାତରେ ସୁଦ୍ଧା ରହିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, ପକେଇବା ଚିକେନ ଗୁନ୍ଥି ପକେଇବା। ଆମର ଯେଉଁ କୁକୁଡ଼ାର ଯେଉଁ ଅନ୍ତଟା, ସେଟା ଗୁନ୍ଥିକି, ସେ ଦୁଇଟା ଲେଖା କଣ୍ଟା ଅଛି ନା, ଏଇଟା ଦୁଇଟା ଲେଖା କଣ୍ଟା ଅଛି। ଏଥିରେ ଅଳ୍ପ ଅଳ୍ପ ଗୁନ୍ଥିକି ପକେଇବା।
अच्छा, हमको सिखा रिया है।
ଟିକେ ଭାଇ ଆସିଗଲେ, ଦେଖିପାରୁଥିବେ। ଟିକେ ଭାଇ ଆସିଗଲେ ଭିଡ଼ିଓ କରିବା ପାଇଁ ଏବଂ ଗ୍ୟାସ୍ ଫ୍ୟାସ୍ ସବୁ ନେଇକି ଆଇଛନ୍ତି। ରୋଷେଇ ବି ହବ ଆଜି, ଭିଡ଼ିଓ ବି ହବ, ଦେଖିପାରୁଥିବେ। ଆସିଗଲେ ହିରୋ, ଆସିଗଲା ଆମର।
ए हे, रहा नहीं जाता, तड़प ही ऐसी है ना।
ବିକା ଏଠି ଷ୍ଟାଣ୍ଡ ଗଳି ପଡ଼ିଛି ବିକାଇଙ୍କର। କହନ୍ତି ମତେ କ'ଣ ଦିଅ, ମୁଁ ମାରି। ଏଇଟା ଚାରି ଭାଙ୍ଗ କଲେ ହବ। ଦେଖିପାରୁଥିବେ, ଯାଇଛି ସିଆଡ଼େ ମାରିବାକୁ, ପୂବା ଆଡ଼େ, ପୂବା କେନାଲରେ ମାରୁଛି। ଦେଖିପାରୁଥିବେ, ରହିଲା, ଗଳିବନି ତ? ନାଇଁ ଗଳିବ। ରେଡ଼ି। ଆଜି ଗ୍ୟାସ୍ ଫ୍ୟାସ୍ ସବୁ ଆଣିଛନ୍ତି। ସିଏ ମୋ ଭିଡ଼ିଓ କରନ୍ତି, ମୁଁ ତାଙ୍କ ଭିଡ଼ିଓ। ଗ୍ୟାସ୍ ଫ୍ୟାସ୍ ସବୁ ନେଇକି ଆଇଛନ୍ତି।
ଚୁଲା, ଗ୍ୟାସ୍।
ଆଉ ସବୁ ରୋଷେଇ ଫୋଷେଇ ହବ।
କରେଇଟା ଅର୍ଡର କରିଛୁ, ଆସିନି।
ରେଡ଼ି ଟେକ୍ନୋଲୋଜି। ଆଜି ସବୁ ବନିଶ ଫନିଶ ବି ପଡ଼ିବ ଆଉ ବୋତଲରେ ଫିସିଂ ହେବ। ବୋତଲ ଦେଖିପାରୁଥିବେ, ଏଇଠି ଥୁଆ ହେଇଛି। ସବୁ ସିଷ୍ଟମ୍ କରି ରଖିଛି, ଦେଖିପାରୁଥିବେ। ବିକାଇ ଆମର ସବୁ ନେଇକି ଆଇଛନ୍ତି ସବୁ, ମାନେ ସବୁ ତ କହିବାକୁ ଗଲେ ଆଉ ମାନେ ରୋଷେଇ କରିବା ସହିତ ଘର ଆମର ଏଇଟା ପୁରା ତ। ଆଉ ଏଠି ବାଳିଆ ଫାଳିଆ ଧରା ହବ, ଆଉ ରୋଷେଇ ଫୋଷେଇ ହବ, ବଚା ଫଚା ଧରା ହେଇ ପୁରା ଧୂଆଁ କରାହବ। ଦେଖିପାରୁଥିବେ ଗ୍ୟାସ୍ କେମିତି ହେଇଛି। ଏଇଟା କେତେ ଲିଟର ରହୁଛି? 250 ରହୁଛି କି ଗୋଟେ ଥର ନା? ଆଉ 3 ଦିନ ରୋଷେଇ କରିପାରିବେ ଏଥିରେ ଏଇଭଳିଆ ଯେତେବେଳେ।
ଫୁଲରେ 6 ଜଣ ପାଇଁ ଟୋଟାଲି ଖାଇବା ହବ, ପୁରା ଭାତ, ଡାଲି।
ସବୁ ହବ ନା? ଆଉ ଚୁଲା ବି ଦେଖିପାରୁଥିବେ, ଏ ମସ୍ତ ଚୁଲା ପୁରା।
ସାଙ୍ଗେ ସାଙ୍ଗେ ଲାଗିବ।
ଏଇଭଳିଆ ଯଦି ଦୂର ଦୂର ବାଟ ଫିସିଂ କରିବାକୁ ଗଲେ ପୁରା ମସ୍ତ। ଟିକେ ଆମର ପୁରା ସିଷ୍ଟମ କରି ପୁରା ସବୁ ଆଣି ଖାଲି ମାଛ ଧରା ହବ ତ।
କୋଉଟା ଗୋଟେ କଣ ଗୋଟେ ଇଏ ପକେଇକି ପବନଟା ହବ ନା ଜୋରେ, ତାକୁ ଘେରେଇକି।
ଓହୋ, ଏଇଟା ଲାଇଟର ନା? ଏଇଠି ଲାଇଟର ଅଛି।
ଏଇଟା ଏମିତି।
ତାତିଥିବ ବି।
ନାଇଁ, ଏମିତି ହେଲା କି ଏବେ ହେଲା ନିଆଁ।
ଏଇଠି ଆଉ ପୁରା ଶହେ ଶହେରେ ଖେଳ ଆଉ ମାର୍କେଟ ନେଲା। ଆଉ ଏବେ ଚାଲନ୍ତୁ, ପୁରା ଦୂର ଦୂର ଯିବେ ମାନେ, ବିକାଇ କୁହନ୍ତି, ଦୂର ଦୂର ଯିବେ ମାନେ ପୁରା ଏଇଟା ନେଇଯିବେ, ସେଇଠି ଯାହା ମାଛ ବି ଧରିବେ, ଖାଇକି ବଞ୍ଚିପାରିବେ ଆଉ।
ଇଆଡ଼ିକି ଆଉ ଟେନସନ୍ ନାହିଁ, ସବୁଠି ଏଇଠି ଖିଆ ପିଆ ରୋଷେଇ ହବ, ଆହୁରି ଏଣ୍ଟରଟେନମେଣ୍ଟ ବି ହବ।
ଚାଉଳ ଫାଉଳ ଜାଣିଛ ନା?
ଖାଲି ମାଛ।
ଖାଲି ମାଛ ଯାଇକି ଆଉ ଯାଉଛି ଦେଖାଯିବ। ଗେଣ୍ଡା ମେଣ୍ଡା ମାଛ ନ ଧରିଲେ ଗେଣ୍ଡା ମେଣ୍ଡା ତାକୁ ପୋଡ଼ିକି ଖାଇଦେବୁ, ଗଲା କାମ ସଇଲା, ଆଉ କ'ଣ ଦରକାର?
बड़ा हरामी हो बेटा।
ଆଉ ବନିଶୀ ବି ରେଡ଼ି। ଆଜି ବୋତଲରେ ଫିସିଂ ହବ, ସବୁ ପ୍ରକାର ସିଷ୍ଟମ ଆଜି ହେଇଛି। ଅଲରେଡ଼ି ଗୁନ୍ଥା ହେଇଗଲାଣି, ଦେଖିପାରୁଥିବେ।
ନଣ୍ଡା କ'ଣ ପାଇଁ ହେଇଛ? ତ ଫ୍ରେଣ୍ଡ, ଘନାଇ ଆମର ନଣ୍ଡା ହେଇଯାଇଛନ୍ତି। ଦଶ ତାଙ୍କର ଥିଲା। କାହାର? ଜେଜେମାଙ୍କର ତାଙ୍କର ଦଶ ଥିଲା। ଏ କାଷ୍ଟିଂ କରିବେ ଭିତରକୁ ଗଲେ, ପୁରା ଲଙ୍ଗ କାଷ୍ଟ ଇଏ କରିବେ। ଷ୍ଟାର୍ଟ। ଓ, ତ ଫ୍ରେଣ୍ଡ, ଦେଖିପାରୁଥିବେ, ଯାଇକି ସେଠି ପଇଲା, କାଷ୍ଟିଂ ହେଇଗଲା। ଆଉ କିଛି ସମୟ ଅପେକ୍ଷା କରିବା, ଏଠି ଥୁଆ ହେଇଯିବ ସେଟା।
ସେଥରକ ବାଲି ଦିଆହେଉଥିଲା, ଏଥର ସୂତାଟାକୁ ତଳେ ପକେଇ ହେଇଗଲା। ଏଥର ଘୋଷାଡ଼ି ଟାଣିକି ନେଇଗଲା ପରେ ମରା ହବ କାଚ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ନାଡ଼ା ଗୁନ୍ଥା ହେଲା, ଆରମ୍ଭ ହେଇଗଲା। ଆମର ଆଜି ବଟଲ ଫିସିଂ ହେବ। ବଟଲ ଗୁଡ଼ା ଦେଖିପାରୁଥିବେ, ଏଠି ପଡ଼ିଛି ସବୁ। ତ ଅଇକା ବଟଲ ଫିସିଂ ହେବ। ହଁ, ବଟଲ ଫିସିଂ ହେବ ଆଜି। ବଟଲ ଫିସିଂ ପାଇଁ ଦେଖିପାରୁଥିବେ କେମିତି ନାଡ଼ା ଗୁନ୍ଥା ହେଉଛି। ଆଜ୍ଞା, ନାଡ଼ା ଗୁନ୍ଥିକି ଉପରେ ଏଇଟା ସବୁ କ'ଣ ରଡ଼ରେ ପଡ଼ିଲା, କ'ଣ ତଳେ ପଡ଼ିବ ଇଏ, କିନ୍ତୁ ଆମର ଫ୍ଲୋଟିଂ କରିବ। ଏ ନାଡ଼ା ସବୁ ଭାସିବ। ଦେଖିପାରୁଥିବେ କେମିତି ଗୁନ୍ଥା ହେଇଗଲା, ବଢ଼ିଆ ଆଗରେ ଗୁନ୍ଥା ହେଇଗଲା। ଅଇକା ପକେଇଦେବା ନେଇକି ସବୁତକ। ଅଇକା କେତେଟା କଣ୍ଟା ଲଗେଇଛ? ଚାରିଟା। ଗୋଟାଏ ଥରେ ଯୋଡ଼ାଏ ଲାଗିଛି, ଡବଲ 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 କଣ୍ଟା ଲାଗିଛି। ଦେଖିବା କେମିତି କ'ଣ ଶିକାର ହେଉଛି। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେମିତି ଚାଲିଛି ଫିସିଂ। ଏଇଟା ୟୁନିକ୍ ଟ୍ରିକ୍, ଆମେ ବି ଦେଖିଛୁ ୟୁଟ୍ୟୁବରୁ, କିନ୍ତୁ ଆମେ ଓଡ଼ିଶାରେ ବହୁତ କମ୍ ଦେଖିଛୁ। ସେଥିପାଇଁ ଏଇଟା ଆମେ ଟ୍ରାଏ କରୁଛୁ ଆପଣମାନଙ୍କ ପାଇଁ। ଦେଖନ୍ତୁ, ପୁରା ଭିଡ଼ିଓଟାକୁ ଶିଖନ୍ତୁ, ଆପଣମାନେ ବି ଫିସିଂ କରିପାରିବେ ଆଉ ଏନ୍ଜୟ କରିପାରିବେ। ଦେଖନ୍ତୁ କେମିତି ଚାଲିଛି ଫିସିଂ ଟ୍ରିକ୍ଟା। ଏଇଟା ଆପଣମାନଙ୍କୁ ଦେଖାହେଉଛି କେମିତି ନାଡ଼ା ଗୁନ୍ଥା ହେବ, କେମିତି ବୋଟଲରେ ଲଗା ହେବ, କେମିତି ଫିସିଂ କରାହେବ, ଆଉ ମାଛ ଖାଉଛନ୍ତି ନା ନାହିଁ। ଆମେ ବି ଏଇଟା ପୁରା ଦେଖିକି ଆପଣମାନଙ୍କୁ ରେଜଲ୍ଟଟା ଜଣେଇବୁ, ଆଟାକ୍ ମିଳୁଛି ନା ନାହିଁ।
समझ रहे हो? समझ रहे हो आप? समझ रहे हो ना?
ଷ୍ଟାର୍ଟ।
ଦେଖିପାରୁଥିବେ ଭାଇମାନେ, ଆମର ପୁରା ବୋଟଲ ସବୁ ରେଡି ଆଉ ଚାରା ବି ଲାଗିଗଲା। ଏଥର ପକେଇବା, ପୁରା ମସ୍ତ ଭିଡ଼ିଓ ଆଜି ହବ। ଦେଖିପାରୁଥିବେ କୋଉ ଭଳିଆ ଲାଗିଛି ସବୁ ଦିଟିକିଆ କଣ୍ଟା। ଏବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା, ଫିସିଂ କରିବା।
बोला धक्का बुक्की नहीं करने का, आराम से लेने का। हाँ।
ଏଇଟା ଆପଣମାନେ ଟିକେ ଆପ୍ଲାଏ କରିପାରିବେ। ସକ୍ସେସ୍ ହେଉଛି କି ନାହିଁ ମିଶନ ଦେଖିବା। ହଁ, ଏଇଆଡ଼ିକି ଆଡ଼ିକି ତମର ଇଆଡ଼ିକି। ତ ଫ୍ରେଣ୍ଡ, ଦେଖିପାରୁଥିବେ ବଟଲ ଲାଗିଗଲା, ପୁରା ଲାଇନ୍ କରିକି ଲଗାଉଛନ୍ତି ଭାଇ ବଢ଼ିଆ ଆଗରେ। ଦେଖିବା ସକ୍ସେସ୍ ହେଉଛି ନା ନାହିଁ। କିଛି ସମୟ ପଡ଼ିକି ରହିବ। ଆମର ଏଠି ରଡ଼୍ ଫଡ଼ ପଡ଼ିକି ଅଛି। ସେ ମାଛ ଲାଗିଲା ମାନେ ତ ବୋଟଲ ଘୋଷାଡ଼ିବ, ତାପରେ ଉଠେଇକି ଆଣିବା। ଏଇଟା ବଢ଼ିଆ ଟ୍ରିକ୍। ସୁତୁଲି ସୁତୁଲି। ତ ଭାଇ ଆମର ଲଗେଇ ଦେଇକି କେମିତି ସୁଇମ୍ କରିକି ଆଉଛନ୍ତି, କହୁଛନ୍ତି ମୁଁ ପହଁରା ଶିଖିନି, ମିଛ କହୁଛନ୍ତି।
ତ ଫ୍ରେଣ୍ଡ, ବହୁତ ସମୟ ଲାଗି ପଡ଼ିକି ରହିଲାଣି। ମାଛ ବୋଧେ ଗୋଟେ ବାଇଟ୍ କରିଛି। ସେ ବୋତଲଟା କେଡ଼େ ଜୋରେ ଘୋଷାଡ଼ୁଛି, ଦେଖିପାରୁଥିବେ। ଘୋଷାଡ଼ୁଥିଲା ଟି ନା ନାଇଁ ବି? ହଁ, ଦାବୁଥିଲା ଟି। ତ ଫ୍ରେଣ୍ଡ, ସେଠି ମାଛ ଗୋଟେ ଘୋଷାଡ଼ୁଥିଲା, କିନ୍ତୁ କ'ଣ ହେଲା କେଜାଣି, ଆଉ ଘୋଷାଡ଼ୁନି। ତ ଭାଇକି ଆଜ୍ଞା ପଠେଇବା, କାହିଁକିନା ବୋତଲଟା ପୁରା ବୁଡ଼େଇ ଦେଇଥିଲା ସେ ଭିତରକୁ। ଭାଇ ଯାଆନ୍ତୁ, ଦେଖିବା ସେଠି ଅଛି ନା ନାହିଁ ମାଛ। କିନ୍ତୁ ବୋତଲଟା ପୁରା ଭିତରକୁ ବୁଡ଼େଇ ନେଇଯାଇଥିଲା। ଯାଅ ଭାଇ, ଥବ ଯାହା ବେଲେ ମାଛ ଥିଲା ବା। ଯା ଯା ଯା। ତ ଫ୍ରେଣ୍ଡ, ମାଛ ଗୋଟେ ଥିଲା, ଘୋଷାଡ଼ି ନେଇଗଲା ବୋତଲକୁ, ଆମେ ଦେଖିଛୁ। ଜଲ୍ଦି ଯା, ଜଲ୍ଦି ଯା। ତ ଫ୍ରେଣ୍ଡ, ସେ ବୋତଲକୁ ଘୋଷାଡ଼ି ନେଇଗଲା। ହଁ, ତ ଫ୍ରେଣ୍ଡ, ସେ ବୋତଲକୁ ଘୋଷାଡ଼ିଛି ଉପରଟାକୁ, ଯାହାହେଲେ ମାଛ ଥିବ। ଏଟା ଟ୍ରିକ୍ ଆପ୍ଲାଏ କରିছে, କିନ୍ତୁ ମାଛ କିନ୍ତୁ ଘୋଷାଡ଼ିଛି, ମୁଁ ଦେଖିଛି। ଭାଇକି କହିଲି ଯେତେବେଳେ, ଭାଇ କହିଲେ ହଁ ହଁ, ଦେଖିଲେ। ସେ ପଶିକି ଯାଉଛନ୍ତି ଚେକ୍ କରିବା। ମାଛ କିନ୍ତୁ ଯାହା ବେଲେ ଥିବ, ଘୋଷାଡ଼ି ନେଇଗଲା ବୋତଲ ନା। ପୁରା ଘୋଷାଡ଼ିଥିଲା କିନ୍ତୁ ଭାଇ ବହୁତ ଜୋରେ, ଜାଣିଛ ନା ନାଇଁ? ହଁ, ଜୋରେ ଘୋଷାଡ଼ି ନଥିଲା? କେତେ ଜୋରେ ଘୋଷାଡ଼ି ନେଇଗଲା ଏଠି। ପଇଲାଣି, ଘଣ୍ଟା ହେଲାଣି, ଯାହା ବେଲେ ତା ଭିତରେ ଆସିନଥିବେ ନା। କି ମାଛଟା ପୁଣି ଦେଖିବାକୁ ପଡ଼ିବ କ'ଣଟା ଘୋଷା ଅଛି। ଓ ଫ୍ରେଣ୍ଡ, ତ ଫ୍ରେଣ୍ଡ, ଦେଖିପାରୁଥିବେ ଗୋଟେ ମାଛ ଅଛି। ଯାହା ହଉ। ତ ଫ୍ରେଣ୍ଡ, ସକ୍ସେସ୍, ଗୋଟେ ମାଛ ଲାଗିଛି। ଘୋଷାଡ଼ିଛି, ଜୋର ଘୋଷାଡ଼ିଛି ବଡ଼। ମୁଁ କହୁଛି ଘୋଷାଡ଼ିଥିଲା ବା। ଯଦି ସକ୍ସେସ୍ ହବ ମଜା ଲାଗିବ। ଅଛି ନା କଣ? ସତରେ ଘୋଷାଡ଼ିଛି। ତ ଫ୍ରେଣ୍ଡ, ଘୋଷାଡ଼ିଛି, ହାତକୁ ଘୋଷାଡ଼ିଛି। ଦେଖିବା, ବଡ଼ଟା ବୋଲି କହୁଛନ୍ତି, ଦେଖିବା କେତେ ବଡ଼। ସତରେ ଲାଗିଛି ନା କ'ଣ? ଏ ଯା ହଉ। ତ ଫ୍ରେଣ୍ଡ, ସକ୍ସେସ୍ ହେଇଛି ମିଶନ, ଗୋଟେ ଲାଗିଛି ମାଛ। ଘୋଷାଡ଼ି ନେଇଗଲା ଯେତେବେଳେ ସିଏ ଗଲେ। ତ ଫ୍ରେଣ୍ଡ, ସକ୍ସେସ୍ ହେଇଛି ଗୋଟେ ମିଶନ। ତାକୁ ଧରି ପକା, ମାଛ ଧରି ପକଉନ, ଧରି ପକେଇଲା ଟେକିକି। ଘୋଷାଡ଼ିଛି କେତେ ଗୁଡ଼ାକ ଦେଖେଇ ଦିଅ, ଲୋକ ଆମର ଦେଖିଦିଅନି କେତେ ବଡ଼ ସାଇଜ। ତ ଫ୍ରେଣ୍ଡ, ମିଶନ ସକ୍ସେସ୍, ମାଛ ଗୋଟେ ଲାଗିଯାଇଛି। ଯା ହଉ ଭାଇ, ଫସିଯିବ ଯଦି ପୁଣି ହଇରାଣ, ଧରି ପକା। ଯା ହଉ, ମିଶନ ସକ୍ସେସ୍। ଇଆଡ଼େ ନ ହଉ ସିଆଡ଼େ ହେଇଗଲା, ବୋଟଲ ହେଇଗଲା। ତ ଫ୍ରେଣ୍ଡ, ମିଶନ ସକ୍ସେସ୍, ଇଆଡ଼ୁ ନହେଲେ ସିଆଡ଼ୁ ହେଇଗଲା। ମୁଁ କହୁଛି ଘୋଷାଡ଼ି ନେଇଗଲା, ଭାଇକି କହିଲି ତ ଭାଇ ଦୌଡ଼ି ଗଲେ। ଜୋଟାଇ ଲାଗିଛି, ଏକାଥରେ ଜୋଟାଇ ଲାଗିଛି। ତ ଫ୍ରେଣ୍ଡ, ମିଶନ ସକ୍ସେସ୍। ଯାହା ହଉ, ଯାହା ହଉ, ମିଶନ ସକ୍ସେସ୍। ଓ, ପୁରା ବଢ଼ିଆ ସାଇଜ, ଯାହା ହଉ। ତାପରେ ଦି ଦିଟା ଶିକାର ହେଇଗଲା। ଦି ଦିଟା ଶିକାର, ବହୁତ ମଜା ଲାଗିଲା। ଏଇଟା ୟୁନିକ୍ ଟ୍ରିକ୍, ବଢ଼ିଆ କାମ ଦେଲା। ଏମିତି ତ ଫଟୋ ବି ଉଠାବ ଥମ୍ବନେଲ୍ ପାଇଁ। ହଁ, ଦେଖାଯାଉନି କିଛି।
ଆଜି ରଜ ହେଲା, ସରିଯାଉଛୁ। ତ ଦେଖିପାରୁଥିବେ ଭାଇମାନେ, ଆଜି ବିକ୍ରମର ମୋର ଆଜି ଆସିଥିଲୁ ଫିସିଂ କରିବା ପାଇଁ। ତ ଆଜି ସବୁ ଜିନିଷ ହବ। କୁକୁଡ଼ା ନାଡ଼ା ନେଇକି ଆଇଥିଲୁ, କୁକୁଡ଼ା ନାଡ଼ାରୁ ବାହାର କରିଦେଲୁ, ତାକୁ କରିକି ଖାଇବୁ ଆଜି। ଦେଖିପାରୁଥିବେ, ଏଇଟା ହାର୍ଟଟା, କୁକୁଡ଼ା ନାଡ଼ାରେ ଏଇଟା ଥିଲା ହାର୍ଟଟା, ତା ଦେହରେ ନାଲିଆ ନେଲେ। ଏଇଟା ବି ଦିଲ୍ଲୀ ଫିଲ୍ଲିରେ ବଢ଼ିଆ ତରକାରୀ ହେଉଛି ଆଉ ଲୋକମାନେ ଆକୁ ବଢ଼ିଆରେ ଖାଉଛନ୍ତି।
ତରକାରୀ କରିକି ଖାଇବୁ।
ଆଜି ବି ଆମେ ତରକାରୀ କରିକି ଖାଇବୁ। ଦେଖିପାରୁଥିବେ, ଏମିତି ଥୁଆ ହେଇଛି, ପୁରା ବଢ଼ିଆରେ ଥୁଆ ହେଇଛି ପୁରା। ଗ୍ୟାସ୍ ଦେଖିବେ, ସିଲିଣ୍ଡର ବଢ଼ିଆ ଅଛି, ମସଲା ମସଲି ବି ରେଡି। ଦେଖିପାରୁଥିବେ, ମସଲା ମସଲି ରେଡି ସବୁ ଅଛି। ତା ଭିତରେ ସବୁ ଅଛି, ତାୱା ଫାୱା ସବୁ ଅଛି। ତାୱା କାହିଁ ଏଥିରେ ଅଛି?
ନାଇଁ, ତା ଦେହରେ ଗ୍ୟାସ୍ ତ ଏଠି ଲାଗିକି ଅଛି।
ତାୱା।
ବର୍ଷା ଝିପଝିପି ହେଲା ପୁଣି। ଚାଲ ଚାଲ ଚାଲ।
ତାୱା, ତାୱା।
ତାୱା ଏଇଠି ଅଛି, ମୁଁ ଏଇଠି ଥୋଇଯିବା ଏଇଥିରେ।
ଏ ଏଇଟା ହେଲା ତାୱା, ରସ ତାୱା।
ତ
ଫ୍ରେଣ୍ଡ, ଆରମ୍ଭ ହେଇଗଲା ଆମର ରୋଷେଇ। ଭାଇଙ୍କ ମୋବାଇଲରେ ଚାଲିଛି। ଫ୍ରେଣ୍ଡ, ଦେଖିପାରୁଥିବେ, ରୋଷେଇ ଆରମ୍ଭ ହେଇଗଲା ଆମର। କଲିଜା ଭଜାଟା ଆଜି କେମିତି ଲାଗୁଛି ଆପଣମାନେ ଜଣେଇବେ। ଆପଣମାନେ କହିବେ କଲିଜା ଭଜାଟା କେମିତି ଲାଗୁଛି। ତ ଫ୍ରେଣ୍ଡ, ଦେଖିବେ, ଆଜି ରୋଷେଇ ହେଉଛି ଆମର କୁକୁଡ଼ା କଲିଜା। ତା ଦେହରୁ କାଢ଼ିଦେଲୁ, ତା ରୋଷେଇ କରୁଛୁ। ଆମର ସିଲିଣ୍ଡର ଲାଗିଯାଇଛି। ତାପରେ ମାଛ ଭଜା ହବ। କେମିତି କ'ଣ ଲାଗୁଛି କମେଣ୍ଟ କରି ଜଣେଇବେ। ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଯଦି ଭଲ ଲାଗିବ। ଆଜି ଫାଇନାଲି ଆମେ ରୋଷେଇ କରିକି ଖାଉଛୁ। ଆଉ ସରିଲା ପରେ, ଖାଇଲା ପରେ ଆପଣମାନଙ୍କୁ ଦେଖିବେ କେମିତି ଲାଗୁଛି। ଆଉ କଲିଜା। ତ ଫ୍ରେଣ୍ଡ, ପୁରା ହେଇଗଲା। ଚାଖିକି ଦେଖିବା କେମିତି ଲାଗେ। ପିଆଜ ବି ଅଛି, କାଟିକି ଚୁନ ଚୁନ କରିକି ଚାଖିବା।
ହେଇଗଲାଣି, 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 ଖାଇବା।
ଗ୍ୟାସଟାକୁ ଅଫ୍ କରିଦେଲେ।
ଗ୍ୟାସ୍ ଅଫ୍ ହେଇଗଲା।
ପିଆଜ ଟିକେ କାଟିବା।
ପିଆଜ ଟିକେ କାଟିବା, କାଟିକି ତାପରେ ଆଉ ଟିକେ ପିଆଜ କଟା ହଉଛି, ପିଆଜ କଟା ହଉଛି।
କଟା ହେଇଯିବ। ଫ୍ରେଣ୍ଡ, ପିଆଜ କଟା ହେଲା। ପିଆଜ କଟା ହେଇଗଲା। ଲେମ୍ବୁ ଫେମ୍ବୁ ଅଛି ମାଛ ପାଇଁ। ମାଛ ପାଇଁ ଲେମ୍ବୁ ହେରିକା ଅଛି, କିନ୍ତୁ ଏବେ ଏଇଥିରେ ଖିଆ ହବ। ହଉ। ବୋବା ଲାଗୁଛି,
ବୋବା ଲାଗୁଛି।
ଫ୍ରେଣ୍ଡ, ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ ଲାଗୁଛି। ଓ, ପୁରା ମସ୍ତ। ଭଲ ନି? ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଏଇ ମାଛ କ'ଣ ହବ? ମାଛ ଏଥର କଟା ହେଇକି ଭଜା ହବ। ବାଳିଆ ମାଛ ଦେଖିପାରୁଥିବେ, ଦୁଇଟା ବାଳିଆ ଧରା ହେଇ, ଚାରି ତିନିଟା ବାଳିଆ ଧରା ହେଇଥିଲା ଆମର ବୋତଲରେ। ଆଉ ଗୋଟେ ଛୋଟିଆ ବାଳିଆଟା ଅଛି ତା ଭିତରେ, ଗୋଟେ ଛୋଟିଆ ବାଳିଆଟା ଅଛି, ଏଇଟା ଭଜା ହବ। ଦେଖିପାରୁଥିବେ, ଏଇ ବାଳିଆଟା ଭଜା ହେଇକି ଖିଆ ହବ। ଏଇ ବାଳିଆଟା ଭଜା ହେଇକି ଖିଆ ହବ। ଆଉ ଯେଉଁ ବାଳିଆରା ଅଛି ତାକୁ ବିକାଇ ଗଣ୍ଠି ମଣ୍ଠି ପକେଇ ବଞ୍ଚେଇ ଦେଉଛନ୍ତି। ଆଉ ଗୋଟେ ଫାସ ମାରିଦେବେ, ଗୋଟେ ଫାସ ମାରିଲେ ଛାଡ଼ିଦେଲେ ଗଲା, ସେ ତାଙ୍କର ବଞ୍ଚିକି ରହିଲେ। ଆକୁ ଏଥରକ ଗେମ୍ କରାହବ। ଆଉ ହଁ, ଭାଇ, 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 ଧର, ଭାଇ, ଧର, ଭାଇ, ଧର, ଭାଇ, ଧର, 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 ଧର। ହଁ, ଚାଲିଥିଲା ପା, ଚାଲିଥିଲା। କେତେ ନେଇଗଲେଣି ଦେଖୁନ, ଟୋଟାଲି ଏଠୁ ନେଇଗଲେଣି ସବୁ। ଏଠି ଧରୁନ, ମୁଁ ଦେଖୁଛି।
ଟେକିବ।
ଜଲ୍ଦି ଧର, ନେଇଯିବ ନହେଲେ। କ'ଣଟା କେଜାଣି, ବଡ଼ଟା କି ଛୋଟଟା କେଜାଣି।
ଆମେ ଏଠି ପାଖରେ ରହିବା ଏଥରକ, ନା ନାଇଁ? ନା।
ତମର ଅନୁମାନ ସେ ବାଳିଆ ମାଛର ସୂତାଟାକୁ ତା ଭିତରେ ଅଛି। ବାଳିଆ ମାଛର ସୂତାଟା ସାଇଡ଼ରେ କିନା ଯାଇଥିବ ସେ ସୂତାଟା। ମୁଣ୍ଡ ଏ ଭାତ କିଛି ଅଛି, ମୁଣ୍ଡ ଲାଷ୍ଟ ପକେଇଦବା, ଲାଷ୍ଟ। ତମର ବଡ଼ ଫ୍ରେମ୍ଟା, ବଡ଼ ମୋବାଇଲ ଫ୍ରେମ୍ଟା ବଡ଼ଟା।
ତ ଫ୍ରେଣ୍ଡ, ମାଛଟା ଟିକେ ଧୋଇଦେବା।
ମାଛଟା ସୂତା ବାହାର କରିବେନି?
ହଁ।
ତା ଭିତରେ ଗୋଟେ ସୂତା ଥାଏ।
ମାଛ ପାତ ଧୁଆ ହେଇଗଲା।
ଧୋଇବାକୁ ଭଲସେ ସୂତା ତ ବାହାର କରିଦେବା। ଏ ଦେଖନ୍ତୁ, ଦେଖାଯାଉଛି?
ନେଇଯିବି। ଏ ଦେଖିପାରୁଥିବେ, ଏ ସୂତା କେମିତି ବାହାରିଲା ଦେଖିପାରୁଥିବେ। ଏ ଭୟଙ୍କର ସୂତା ବାହାରିଲା। ଏଠି ଦେଖାଯାଉନି ତମର କ'ଣ? ପାଖକୁ ନେଲେ ମାଛ ଆଉ ଦେଖାଯାଉନି।
ଦେଖାଗଲା?
ହଁ, ମାନେ ମାଛଟା କ'ଣ ଝାଲ ଝାଲ ହେଇଯାଉଛି, କ'ଣ ଅସୁବିଧା ହେଉଛି? ମାଛ ଫାଛ ଆମର ସବୁ ଧୁଆ ହେଇଗଲା। ଟିକେ ଆମର ଲାଗି ପଡ଼ି ମାଛ ପୁରା ଧୋଇଦେଲେ।
ଧୁଆ ହେଇଗଲା ଚାଙ୍ଗା ଆଗରେ। ଏବେ ଟିକେ ହଳଦୀ ଗୁଣ୍ଡ, ଲୁଣ ପକେଇଦେବା। ତାପରେ 2-3 ପିସ୍ ଲେଖା ଭାଜିବା, ନହେଲେ ଏକା ସାଙ୍ଗେ ଭାଜି ହବନି, ମାଛ ଯିବନି।
ତ ଆମର ବନିଶି ବି ପଡ଼ିକି ଅଛି। ବନିଶି ଦେଖିପାରୁଥିବେ ଭାଇମାନେ, ପଡ଼ିକି ଅଛି। ମାଛ କେତେବେଳେ ବାଇଟ୍ କରିଦେଇପାରେ। ଅଲରେଡ଼ି 2ଟା ମାଛ ମିସ୍ କରିସାରିଲାଣୁ ରୋଷେଇ ଫୋଷେଇ ଚକ୍କରରେ। ରୋଷେଇ ବି ହେବ, ମାଛ ବି ଧରା ହେବ। ଦେଖିବା, ଫାଷ୍ଟ ଫାଷ୍ଟ ମିସ୍ ହେବ, କିନ୍ତୁ ଜାଣିଗଲା ପରେ ଆଉ ମିସ୍ ହେବନି, ସତର୍କ ରହିଯିବୁ।
ଆମେ ପାଖକୁ ପଳେଇଲୁ।
ପାଖକୁ ପଳେଇ ଆଇଲୁ ସେଥିପାଇଁ। ଏଠି ଦୂରରେ କରୁଥିଲୁ, ଏଥର ପାଖକୁ ଆଇଲୁ ଭାରି। ପାଖରେ ବନିଶ ପାଖରେ ପୁରା ରହିଲୁ। ବନିଶ ପାଖରେ ରହିଲେ ମାଛ ନେଲା ବେଳେ ବି ଆମେ ଦେଖିପାରିବୁ ଆଉ ମାରି ମଧ୍ୟ ପାରିବୁ, ମାଛ ଭିଡ଼ିଓ ବି ହେଇପାରିବ।
ହଳଦୀ ଟିକେ ପକେଇଦେବା। ହଳଦୀ ଗୁଣ୍ଡ ପଡ଼ିଗଲା, ଟିକେ ପକେଇଦେବା। ମସଲା ବି ସେଇଥିରେ ପକେଇଦେବା ନା?
ହଁ, ମିକ୍ସ ମସଲା, ମିକ୍ସ ମସଲାଟା ପକେଇଦେଲେ।
ପକେଇଦେବା, ଟେଷ୍ଟ ଲାଗିବ।
ଦେଖିଲେ?
ସେମିତି ପକେଇଲେ ତ ଲଙ୍କାଗୁଣ୍ଡ ନା, ଆରେ ଭଜାରେ ବି ସେମିତି ହେଇଯାଇଥାନ୍ତା, ହଳଦୀ ଗୁଣ୍ଡ ଲୁଣ ପକେଇକି ଖାଲି ଭଜା ହେଇଥାନ୍ତା।
କିଛି ଅସୁବିଧା ନାହିଁ ତ?
ମସଲା ଟିକେ ପଡ଼ିଲେ ଆଉ ଟିକେ ଟେଷ୍ଟ।
ପୋଡ଼ିଯିବନି ତ? କାହିଁକିନା ମସଲାଟା ଆଗ ପୋଡ଼ିଯାଏ, ଜାଣିଛ ନା?
ତାହେଲେ ହଳଦୀ ଲଙ୍କା ଲୁଣ।
କାହିଁ କହିଲ ଭଜାରେ କେବଳ ହଳଦୀ ଲୁଣ କ'ଣ ପାଇଁ ପକାଇ କହିଲ?
ଲଗେଇ ଖାଇ ନହେଲେ ଭାଜି ସାରିଲା ପରେ ଟିକେ ଛେଚିବା ତାପରେ।
ସେ ଲାଷ୍ଟକୁ ପକେଇଦେବା। ହେଇଗଲା ହେଇଗଲା, ସେ ପକେଇଦେବା। ଆଉ ଜଣା ନାହିଁ, ଦେଖିବା ଯେମିତି କରିପାରିଲେ। ଆଉ କ'ଣ ମାଛ ଭାଜିରେ କ'ଣ ମାଛ ଭାଜି ତ ମସଲା ଫସଲା ଟିକେ ମାରିଦେଇ ଲାଷ୍ଟକୁ ଖାଇଦେବା।
ହଳଦୀ ଲଙ୍କାଗୁଣ୍ଡ ଲୁଣ ପୁରା ଗୋଳିଆ ହେଇଗଲା। ଗୋଟେ ବୁଲେଇକି ସର୍ଟ କରିଦେବା।
ତେଲ ପକା ହବ, ତେଲ ପକା ହବ।
ବାଳିଆ କିନ୍ତୁ ଫୁଟିବ, ସେଇଟା ହଉଛି ଭୟ। ଭଲସେ ଭାଜିଦେବା।
ବିକେ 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 ବିକେ।
ମୁଁ ଅଫ୍ କରିଦେଲି ଗ୍ୟାସ୍।
ହଁ, ଧରୁନ ଧରୁନ ଧରୁନ, ନେଇଯିବ।
ମାଛ ନେଇକି ପଳେଇଲାଣି ଇଆଡ଼େ, ଅଧା ଭଜା ଦେଇଛି, ମାଛ ଇଆଡ଼େ ନେଇଗଲାଣି। ଇଏ ମାଛ ଘୋଷା ନେଇଗଲା, ଅଧା ଭଜା ଆମର। ମାଛ ଅଧା ଭଜା ହେଇଛି କିନ୍ତୁ ଇଆଡ଼େ ମାଛ ଟାଣିକି ନେଇଗଲାଣି। ଟାଣୁଛି ବି, ଟାଣୁଛି। ଅଛି ଅଛି, ଟିକେ ଚଢ଼ିଲ, ମସୁରୀ ଭାଙ୍ଗିଗଲା। ଅଛି ଟି। ତ ଫ୍ରେଣ୍ଡ, ହାତ ମାଛ ଇଆଡ଼େ ଲାଗିଛି, କିନ୍ତୁ ମାଛ ସିଆଡ଼େ ଗୋଟେ ଆଟାକ୍ ହେଇକି ରହିଗଲାଣି, ହୁକ୍ ହେଇଗଲାଣି। ମାଛ ଭଜା କିନ୍ତୁ ଅଧା, ତାକୁ କାଢ଼ିକି ଉପରେ ଥୋଇଦବ।
ମାଛ ଅଛି, ମାଛ ଗୋଟେ ଲାଗିଛି।
ମାଛ ଭଜା ଚାଲିଥିଲା, ଇଆଡ଼େ କିନ୍ତୁ ଆଟାକ୍ ମିଳିଗଲା। ହଁ ହଉ। ତ ଫ୍ରେଣ୍ଡ, ଗୋଟେ ମାଛ ପଡ଼ିଯାଇଛି ଇଆଡ଼େ, ଭଜା ଅଧା ହେଇକି ରହିଲା। ଭାଇନା ମୋର ଭୋକ ଚାଙ୍ଗା କରିଥିଲା, ଛୋଟ ହେଇଥିଲା ତ ଇଏ କାଲି ପାଇଁ ବଞ୍ଚେଇକି ଦରକାର ପଡ଼ିଲେ ରଖିଦେବୁ। ତ ଫ୍ରେଣ୍ଡ, ଇଏ ବଢ଼ିଆ ହେଲା ନା, ଆଉ ଗୋଟେ ଭଜା ପାଇଁ ଓକେ ଆଉ ଦିନକୁ। ତ ଫ୍ରେଣ୍ଡ, ଏତେ ଯେ ମସଲା, ମାଛ ଭଜା ଆମର ଅଧା ରହିଲା। ଏ କଣ କରିବୁ ଆଜ୍ଞା, ଭାବୁଛୁ ଆମେ କଣ କରିବୁ?
ବାବୁ, ଏ ରହିଥା, ଗୋଟେ କାମ କର।
ସେ ଖା, ସେ ଖା।
ଓ, ଅଖାରେ ଘୋଡେଇକି ରଖିଦିଅ। ଆଗ।
ଅଖା କାଇଁ, ଅଖା କାଇଁ?
ରହିଥା, ମୋବାଇଲ।